ବିଧାୟକ ତାରାପ୍ରସାଦ ବାହିନୀପତି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଦୁଃଖଦ ଖବର, ଜୟନ୍ତୀ ପଟ୍ଟନାୟକଙ୍କର ଦେହାନ୍ତ, କେମିତି ଦେଖୁଛନ୍ତି ଏଭଳି ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱର ମହିଳାଙ୍କୁ?
ଦେଖନ୍ତୁ, ମୁଁ ତ ଶୁଣିକିରି ସ୍ତମ୍ଭୀଭୂତ ହେଇଗଲି। ଜୟନ୍ତୀ ପଟ୍ଟନାୟକ ମୋର ମା ଭଳି ଥିଲେ। ମୋ ଦୁର୍ଦିନରେ ସେ ଛିଡ଼ା ହେଇଥିଲେ। ମୁଁ ଯେତେବେଳେ କନଷ୍ଟେବଳ ହାବଲଦାର ସଂଘର ସଭାପତି ହେଇକି ଚାକିରି ବହିଷ୍କୃତ ହେଲି, ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକଙ୍କର ଆଖିରୁ ଲୁହ ବାହାରିଥିଲା। ସେ ଦୃଶ୍ୟ ମୋ ଆଖି ଆଗରେ ଆସିଛି। ଦ୍ୱିତୀୟ କଥାଟି ହେଲା, ମୁଁ ଯେତେବେଳେ ଟିକେଟ ପାଇଲିନି, ଯଦି ଟିକେଟ ପାଇଲି ଏମଏଲଏ, ସେତିବେଳେ ସେ କହିଲେ, ଭାଲୁ, ତମ ପ୍ରତି ଅନ୍ୟାୟ ହେଇଛି। ମୁଁ ନାଇଁ, ଠିକ ହସି ହସି ମୁଁ କହିଥିଲି, ଆପଣ ତ ଅଛନ୍ତି ନା ମୋର, ଜାନକୀ ବାବୁ ଅଛନ୍ତି, ମୋର କିଛି ଅସୁବିଧା ନାହିଁ। ପର ମୁହୂର୍ତ୍ତରେ ସେ ଯେତେବେଳେ ରେଭେନ୍ସାରେ ପାଠ ପଢୁଥିଲେ, ତାଙ୍କର ଇତିହାସ ଶୁଣୁଥିଲି, ପଢୁଥିଲି, ରେଭେନ୍ସାରେ ସେ ପାଠ ପଢିଥିଲେ, ବହୁତ ଶିକ୍ଷିତ। ଜାନକୀ ବାବୁଙ୍କର ଦୁର୍ଦିନରେ ସେ ସହଯୋଗ କରିଥିଲେ ଏବଂ ଓଡ଼ିଶାର ଯେକୌଣସି ଜାଗାକୁ ଗଲେ ଜୟନ୍ତୀ ପଟ୍ଟନାୟକ ରାଜ୍ୟସଭାଠୁ ଗଞ୍ଜାମ ଜିଲ୍ଲାରେ ଏମପିଠୁ ବିଭିନ୍ନ ସମୟରେ ଆଠଗଡ଼ଠୁ ଆରମ୍ଭ କରି ବିଭିନ୍ନ କଟକ ସଦର, କଟକ ଆରମ୍ଭ କରି ବିଭିନ୍ନ ସମୟରେ ଲୋକ ତାଙ୍କ ପାଖକୁ ଦୌଡ଼ି ଆସୁଥିଲେ। ବିଶେଷ କରି ଗରିବ ଲୋକମାନଙ୍କର ସହାୟତା ପାଇଁ ସେ ନମ୍ବର ୱାନ୍ ଥିଲେ ଏବଂ ତାଙ୍କ ଆଶୀର୍ବାଦ, ଜଣେ ଏତେ ଶିକ୍ଷିତ ନାରୀ, ତାଙ୍କର ଗର୍ବ ନଥିଲା, ଅହଙ୍କାର ନଥିଲା, ତାଙ୍କର ସ୍ୱାଭିମାନୀ ବ୍ୟକ୍ତି ଥିଲେ ଏବଂ ତା ସହିତ ସିଏ ପିଲାମାନଙ୍କୁ ଦେଖିଲେ ନିଜ ପୁଅଠୁ ଅଧିକ ସ୍ନେହ ଶ୍ରଦ୍ଧା କରୁଥିଲେ। ବିଶେଷ କରି ସୌମ୍ୟ ବାବୁଙ୍କୁ ପ୍ରତି ତାଙ୍କର ବହୁତ ଦୁର୍ବଳତା ଥିଲା। ସୌମ୍ୟ ବାବୁଙ୍କ ଉପରେ ତାଙ୍କର ବହୁତ ଦୁର୍ବଳତା ଥିଲା। ଅନେକ ଥର ସୌମ୍ୟ ବାବୁଙ୍କ ଉପରେ ଆମ ସାମ୍ନାରେ, ଆମେ ଯେତେବେଳେ ବସିଥାଉ ଘରେ ଚର୍ଚ୍ଚା କରିବେ। ତାଙ୍କ ନାତୁଣୀ ମାନଙ୍କ ପ୍ରତି ତାଙ୍କର ବହୁତ ସ୍ନେହ ଶ୍ରଦ୍ଧା ଥିଲା। ବାପୁନି ବାବୁଙ୍କ ପ୍ରତି ତାଙ୍କର ଏତେ ଦର, ଯୋଉଦିନ ଜାନକୀ ବାବୁ ଚାଲିଗଲେ ପିତାମହ, ସେଦିନ ତାଙ୍କର ଗୋଟିଏ କାନ୍ଦୁଣି ଥିଲା, କହିଲେନି ପଦ ଚାଲିଗଲ, ଘରର ପରିସ୍ଥିତି ଦିନେ ବି ବୁଝିଲନି, ଆମେ ଏବେ କରିବୁ କଣ, କାନ୍ଦୁଥିଲେ। ମୁଁ ମଝିରେ ଯାଇଥିଲି ଦର୍ଶନ କରିବା ପାଇଁ ମାଙ୍କୁ, ଦର୍ଶନ କରିବା ପାଇଁ ଯାଇଥିଲି। ମା ଅସୁସ୍ଥ ଥିଲେ, ଶୋଇଥିଲେ। ତାପରେ ବାପୁନି ବାବୁର ମୋର ଚାଲିଗଲୁ ଗୋଟେ ପ୍ରୋଗ୍ରାମରେ। ଯାଉ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ ଜାନକୀ ବାବୁଙ୍କର, ସ୍ୱର୍ଗୀୟ ଜାନକୀ ବାବୁଙ୍କର ସେ ଆମ ଗୁରୁ, ତାଙ୍କର ହୃଦୟ ଉଦାର ହୃଦୟ। ମୋର ମନେ ଅଛି ଜାନକୀ ବାବୁଙ୍କର ତୃତୀୟ ଥର ମନ୍ତ୍ରିତ୍ୱ ମୁଖ୍ୟମନ୍ତ୍ରୀ ସମୟରେ ସବୁ ଜାଗା ମାନେ ନେଉଥିଲେ, କିଏ କାହାକୁ ଜାଗା ଦଉଥିଲେ, ସାମ୍ବାଦିକ ଫାମ୍ବାଦିକ ବହୁତ ଲୋକ ସେ ଜାଗା ଦେଇଥିଲେ। ମତେ ପଚାରିଲେ, ଜାଗା କଣ ଖଣ୍ଡେ ନେବୁ ଘର କରିବା ପାଇଁ, ପଇସା ମୁଁ ଦେଇଦେବି। ଜୟନ୍ତୀ ପଟ୍ଟନାୟକ ଗୋଟିଏ କଥା କହିଲେ, ଭାଲୁ ଭାଇ ଆମର କିଛି କରିନାହିଁ, ଭାଲୁ ପାଇଁ କିଛି କରିବା ଦରକାର, ତା ଟିକେଟ ବି ଦେଇପାରିଲାନି, ଏମଏଲଏ କରିପାରିଲାନି, ତା ପାଇଁ କିଛି କରିବା ଦରକାର। ଜାନକୀ ବାବୁ କହିଲେ, ଆମର ଆଶୀର୍ବାଦ ଅଛି, ସେ ନିଶ୍ଚିତ ଭାବରେ ବିଧାୟକ ହେବେ। ଜୟନ୍ତୀ ପଟ୍ଟନାୟକ ଗୋଟିଏ କଥା କହିଲେ, ମା ଗୋଟିଏ କଥା କହିଲେ, ଭାଲୁ ଛିଡା ହେଲେ ମୁଁ ନିଜେ ଯାଇ ପ୍ରଚାର କରିବି, ସେ ଯୋଉ ଦଳରେ ଛିଡା ହଉଥିବ। ମୁଁ କହିଲି, ମୁଁ ଦଳ ବଦଳେଇବା ନାହିଁ, କଂଗ୍ରେସ ଦଳରେ ଛିଡା ହେବି, ଆପଣ ଆସିବେ। ତାଙ୍କର ଆଶୀର୍ବାଦ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ତାଙ୍କ ସହ ପରିବାରକୁ, ତାଙ୍କ ବାପୁନି ବାବୁ, ତାଙ୍କ ସ୍ତ୍ରୀ, ତାଙ୍କର ନାତୁଣୀ, ବାପୁନି ବାବୁଙ୍କ ଦୁଇ ଝିଅ, ସମସ୍ତଙ୍କୁ ଜଗନ୍ନାଥ ବିଶ୍ୱସ୍ତ ଥିଲେ ଜୟନ୍ତୀ ଦେବୀ, ଜାନକୀ ବାବୁ।
ସମସ୍ତେ ଆଜି ଏ ଖବର ପାଇ ମର୍ମାହତ ଏବଂ ଦୁଃଖିତ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାହିନୀପତି ଆପଣଙ୍କ ଆଲୋଚନା ପାଇଁ।